ପୁଣି ଚର୍ଚ୍ଚାରେ ବ୍ରାଉନ୍ ସୁଗାରର ଗଡ଼ ହଳଦୀ ପଡ଼ିଆ। ଭୁବନେଶ୍ୱର ଲକ୍ଷ୍ମୀସାଗର ହଳଦିଆ ପଡ଼ିଆ ବସ୍ତିରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଆଜି ଜଣକ ଘରୁ 100 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେପଟେ ବସ୍ତିରେ ଅନ୍ୟ କିଏ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଅଛନ୍ତି ସେ ନେଇ ଅବକାରୀ ବିଭାଗ ତନାଘନା ଜାରି ରଖିଛି।
ତାକୁ ମିନିମମ୍ 220 ଟଙ୍କା।
ହଁ।
ଆମେ ବିକୁଛୁ 250, 270, ଏମିତି 80, 300 ପାଖାପାଖି।
ହୁଁ। କେତେ ଦିନ ବେପାର କରୁଥିଲୁ ତୁ?
ଏ ଦିନକୁ 20ଟା 25ଟା ଏମିତି। ସେଇଟା କହିପାରିବିନି, ଜଲେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆଉଛି।
ପୋଲିସ କବ୍ଜାରେ ବିଷ ବେପାରୀ ବିଧାନ ଜୟଧର। ନାଁକୁ କେବଳ କରୁଥିଲେ ମରାମତି କାମ, ହେଲେ ଅସଲ ବେପାର ଥିଲା ବ୍ରାଉନ୍ ସୁଗାର କାରବାର। ଗୋଡ଼ିଆ, ପତ୍ତା, ସିମକା ଏପରି ଏକାଧିକ କୋଡ଼ୱାର୍ଡରେ ଚାଲୁଥିଲା ପାଉଡର ବେପାର। ଛୋଟ ଛୋଟ ପୁଡ଼ିଆ କରି 200ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିଲେ ଗ୍ରାହକଙ୍କୁ। ଏମିତିକି ଧରା ନ ପଡ଼ିବା ପାଇଁ ଛୋଟ ପିଲାଙ୍କୁ ମଧ୍ୟ ନିୟୋଜିତ କରୁଥିଲେ। ଗେମ ନାମକ ଜଣେ ମହିଳାଙ୍କଠାରୁ ବ୍ରାଉନ୍ ସୁଗାର ଆଣି କାରବାର ଚଳାଇଥିବା ବେଳେ ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି 50 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା। ସେହିପରି ଅବକାରୀ ବିଭାଗ ହାତରେ ଧରାପଡ଼ିଛି ବସ୍ କଣ୍ଡକ୍ଟର ଭାବେ କାମ କରୁଥିବା ରାଉଳ ମହାନ୍ତି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ରାଉଳ ହଳଦୀ ପଡ଼ିଆରେ ଏହି କାରବାର ଚଳାଇଥିବା ବେଳେ ଅବକାରୀ ବିଭାଗ ତାଠାରୁ 52 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଏବେ ବି ହଳଦୀ ପଡ଼ିଆରେ 20ରୁ ଅଧିକ ବେପାରୀ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ସେମାନେ କହିଛନ୍ତି।
ବେପାର କରୁନଥିଲି, କାଲି ମାଲ ଆସିକି ଦେଇକି ଗଲା, ଆଜି ଘର ରେଟ୍ ହେଲା। ଏଇଠି ତ ଅଛି 20, 30ରୁ 40 ଭିତରେ।
ଏଇଠି ବେପାରୀ ଥରେ ନାହିଁ କି ଦୁଇଥର ନାହିଁ, ବାରମ୍ବାର ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ବସ୍ତିରୁ ମିଳୁଛି ବିଷ ପାଉଡର। ତେବେ କେଉଁଠୁ ଆସୁଛି ଏ ପାଉଡର, କାହା ଛତ୍ର ଛାୟାରେ ଚାଲିଛି ଏଭଳି ବ୍ୟବସାୟ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ରାଜଧାନୀରେ ବିଷ ପାଉଡର ବିକ୍ରି ନେଇ ଓଟିଭି ଷ୍ଟିଙ୍ଗ କରିଥିଲା, ଯେଉଁଥିରେ ବିଷ ପାଉଡର ବେପାରରେ ଯୁବତୀ ସାମିଲ ହେଉଥିବା କଥା ସାମ୍ନାକୁ ଆସିଥିଲା। ସେପଟେ ରାଉଳ ଓ ବିଧାନ ଦ୍ୱାରା ଅବକାରୀ ବିଭାଗ ଅନ୍ୟ ବେପାରୀଙ୍କ ପାଖରେ ପହଞ୍ଚିବାକୁ ଯୋଜନା ରଖିଛି। ମୁଖ୍ୟତଃ ବାଂଲାଦେଶ ଓ ଥାଇଲାଣ୍ଡରୁ ଭାରତକୁ ଏବଂ କଲିକତା ଦେଇ ଓଡ଼ିଶାକୁ ବ୍ରାଉନ୍ ସୁଗାର ପ୍ରବେଶ କରୁଛି।
ସେମାନେ ମାନେ ବସ୍ରେ ଏବଂ ଟ୍ରେନ୍ରେ ତଥା ସ୍କୁଟିରେ ଚାଲିଯାଆନ୍ତି, ଯେଉଁ ଆମର ଯେଉଁ ମେଦିନାପୁର ତ ଜଳେଶ୍ୱର ଏସବୁ ସେଇ ବର୍ଡ଼ର ଏରିଆରୁ ସେମାନେ ନେଇକି ଆଣନ୍ତି। ସେଟା ଆମର ଥାଇଲାଣ୍ଡ ଫାଇଲାଣ୍ଡରୁ ଆସେ। ମୁଁ ବି ଧରିଥିଲି ଯେଉଁ ବାଂଲାଦେଶରୁ ଗୋଟେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର, ଯେ ବି ସେଇଟା ବି ମଧ୍ୟ।
ସହରର ଛାତି ଉପରେ ଏହି ବ୍ରାଉନ୍ ସୁଗାର ବ୍ୟବସାୟ ଯୁବପିଢ଼ିଙ୍କୁ ନିଶା ଦାଉରୁ ରକ୍ଷା କରିପାରିବ କି, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆହୁରି ଅନେକ ବ୍ରାଉନ୍ ସୁଗାର ବେପାରୀ ଅଛନ୍ତି ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି। ତେଣୁ ବ୍ରାଉନ୍ ସୁଗାର ହବ୍ ହଳଦୀ ପଡ଼ିଆରୁ ବ୍ରାଉନ୍ ସୁଗାର କେବେ ହଟିବ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ହେଇଛି। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।